ଜୟ ଜଗନ୍ନାଥ। ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲୀଳାମୟଙ୍କର ଏକ ସୁନ୍ଦର ଲୀଳା ସମ୍ପର୍କରେ ଆଜି ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ପୁରୀ ଶ୍ରୀମନ୍ଦିର ଭିତରେ ମାଂସ ପଶିଲା। ଆଉ ଶ୍ରୀମନ୍ଦିର ଭିତରକୁ ମାଂସ ନେଇ ପୂଜା କରିବାକୁ ଯାଇଥିଲା ଭକ୍ତ। ଆଉ ପଣ୍ଡାମାନେ ଦେଖିଦେବା ପରେ ମାଂସ ହୋଇଥିଲା ପଣସରେ ପରିଣତ। ତ ଚାଲନ୍ତୁ ଜାଣିବା ଭକ୍ତ ଓ ଭଗବାନଙ୍କର ଅଲୌକିକ କାହାଣୀ। ସେହିଦିନ ଶ୍ରୀମନ୍ଦିର ଭିତରକୁ ଆମିଷ ନେଇ ଯାଇଥିଲେ ଜଣେ ଭକ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ମନ ଖୁସିରେ ରୋଷେଇ କରି ନେଇଥିଲେ ସେ ମାଂସ ଏବଂ ତାପରେ ଘଟିଥିଲା ଏମିତି କିଛି ଚମତ୍କାର, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଭକ୍ତିରେ ମୁଣ୍ଡ ତଳକୁ ନଇଁଯିବ। କୁହାଯାଏ, ଭାବକୁ ନିକଟ, ଅଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର। ପୁଣି କୁହାଯାଏ, ମାଡ଼ ସହେ, ଗାଳି ସହେ, ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ିମା ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ହଁ ଆଜ୍ଞା, ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ପୁଣି ଜଗତର ନାଥ ଶ୍ରୀ ଜଗନ୍ନାଥ। ଭକ୍ତଟିଏ ଭକ୍ତି ଭାବରେ ଯାହା କିଛି ଦିଏ, ସେ ଭକ୍ତି ଭାବରେ ହସି ହସି ଗ୍ରହଣ କରିନିଅନ୍ତି। ଥରେ ଜଣେ ଭକ୍ତ ଶ୍ରୀମନ୍ଦିରକୁ ଆସିଥିଲେ। ଭକ୍ତଙ୍କର ନାମ ଥିଲା କୁରୁମି। କୁରୁମି ପ୍ରଭୁଙ୍କର ଦିବ୍ୟ ଦର୍ଶନ, ପ୍ରଥମ ଦର୍ଶନରେ ହିଁ ନିଜକୁ କାଳିଆ ପାଖରେ ସମର୍ପଣ କରିଥିଲା। ତେଣେ ହଠାତ୍ କୁରୁମିର ପ୍ରଭୁଙ୍କର ପ୍ରସାଦ ଉପରେ ନଜର ପଡ଼ିଲା, ମହାପ୍ରଭୁଙ୍କର ମହାପ୍ରସାଦ ଉପରେ। ସେ ଦେଖିଲା, ମହାପ୍ରସାଦରେ ଯେତିକି ବି ପ୍ରସାଦ ଅଛି ସବୁ ଗୁଡ଼ାକ ମିଠା, କ୍ଷୀରି, ପିଠା, ମିଠା, ଯାହା ବି ଦେଖିଲା ସବୁ ମିଠା ଭୋଗ। ଆଉ କୁରୁମି ଅଧିକାଂଶ ସମୟରେ ଆମିଷ ଭୋଜନ କରେ ଆଉ ମସଲା ଜାତୀୟ ଖାଦ୍ୟ ଖାଇବା ପାଇଁ ସେ ସବୁବେଳେ ପସନ୍ଦ କରେ। ତେଣୁ ସେ ଯେତେବେଳେ ଦେଖିଲା ମହାପ୍ରଭୁଙ୍କର ମହାପ୍ରସାଦରେ କେବଳ ମିଠା ହିଁ ମିଠା ଭର୍ତ୍ତି ହେଇ ରହିଛି, ତେଣୁ ସେ ଚିନ୍ତା କଲା, ମୁଁ ଯଦି ଭଗବାନଙ୍କ ପାଇଁ ଆମିଷ ଟିକେ ରୋଷେଇ କରିକି ଆଣିଦେବି, ମହାପ୍ରଭୁଙ୍କର ପାଟିଟା ଭାରି ଭଲ ଲାଗିବ, ସୁଆଦିଆ ହେବ। ତେଣୁ ସେ ମନରେ ଭାବିଲା, ମହାପ୍ରଭୁଙ୍କୁ ଆଇଁଷ ଆଉ ମସଲା ଜାତୀୟ ଟିକେ ଖାଦ୍ୟ ଖୁଆଇବି, ତାହେଲେ ମହାପ୍ରଭୁଙ୍କର ପାଟିଟା ଭାରି ଭଲ ଲାଗିବ, ସୁଆଦିଆ ଲାଗିବ। ମିଠା ଖାଇକି ତାଙ୍କ ପାଟିଟା ଖରାପ ହେଇଯାଇଥିବ। ହେଲେ କୁରୁମି ତା ଭକ୍ତି ଭାବରେ ଏତେ ବୁଡ଼ି ଯାଇଥିଲା ଯେ କେଉଁଟା ଭୁଲ, କେଉଁଟା ଠିକ୍ ସେ ଜାଣିନଥିଲା ଏବଂ ତାକୁ ମନ୍ଦିରର କୌଣସି ବିଧିବିଧାନ ବି ଜଣାନଥିଲା। ସେ ପ୍ରଥମ ଥର ଆସିଥିଲା ଶ୍ରୀ ଜଗନ୍ନାଥ ଧାମ ପୁରୀ। ତତ୍ପରେ ସେ କେଉଁଟା ଭୁଲ, କେଉଁଟା ଠିକ୍ କିଛି ଜାଣିପାରିନଥିଲା ଏବଂ ମହାପ୍ରଭୁଙ୍କ ପାଇଁ ଆମିଷ ଚିକେନ୍ ତରକାରୀ କରିକି ଆଣିଥିଲା। ଆଉ ତାକୁ ବହୁତ ସୁନ୍ଦର ଭାବରେ କଦଳୀ ପତ୍ରରେ ଯତ୍ନରେ ଧରିକି ଶ୍ରୀମନ୍ଦିର ଆସିଲା। ତେବେ ଶ୍ରୀମନ୍ଦିରର ସିଂହଦ୍ୱାରରେ ପହଞ୍ଚିଲା ମାତ୍ରେ ଆମିଷର ବାସ୍ନାରେ ଚତୁର୍ଦିଗ ମହକି ଯାଇଥିଲା। ସେହି ବାୟୁରେ କେବଳ ଆମିଷର ବାସ୍ନା ମହକି ଉଠିଲା। ତେବେ ପୁରୀର ସେବାୟତମାନେ କୁରୁମିକୁ ସେହି ଖାଦ୍ୟ ବିଷୟରେ ପଚରା ଉଚରା କଲାବେଳେ କୁରୁମି ଜାଣିପାରିଲା ଯେ ଶ୍ରୀମନ୍ଦିରକୁ ଆମିଷ ଆଣିବା ମନା ଏବଂ ସେହି ସମୟରେ ହିଁ କୁରୁମିର ହାତରୁ କଦଳୀପତ୍ରରେ ବନ୍ଧା ହେଇଥିବା ମାଂସଟି ତଳକୁ ଖସି ପଡ଼ିଲା। ଶ୍ରୀମନ୍ଦିରକୁ ଆମିଷ କ'ଣ, ପିଆଜ ରସୁଣ ମଧ୍ୟ ମନା। କିନ୍ତୁ ଏହା କୁରୁମି ଆଗରୁ ଜାଣିନଥିଲା। ତେବେ ତଳେ ପଡ଼ିଯାଇଥିବା କଦଳୀପତ୍ରରୁ ଯେତେବେଳେ ପଣ୍ଡାମାନେ ଦେଖିଲେ ସେଇଠୁ କ'ଣ ବାହାରିଥିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେହି କଦଳୀ ପତ୍ର ଭିତରୁ ମାଂସ ନୁହେଁ, ବରଂ ବାହାରିଥିଲା ପାଚିଲା ପଣସ। ମହାପ୍ରଭୁଙ୍କର ଚମତ୍କାରରେ ମାଂସ ହୋଇଯାଇଥିଲା ପଣସ। ମାଂସ ପଣସରେ ପରିଣତ ହୋଇଯାଇଥିଲା ଏବଂ ସେବାୟତମାନେ କୁରୁମିକୁ ପଣସ ନେଇଯିବା ପାଇଁ କୁରୁମିକୁ ଅନୁମତି ଦେଲେ। ତେବେ ମହାପ୍ରଭୁଙ୍କ ଚମତ୍କାରିତା ଦେଖି ଆମିଷ ଛାଡ଼ି ଦେଇଥିଲେ ଆଉ ମହାପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଥିଲେ ଏବଂ ସେହିଦିନଠାରୁ ଶୁଦ୍ଧ ଶାକାହାରୀ ଭୋଜନ ଗ୍ରହଣ କରିଥିଲେ। ଆଉ ସେହିଦିନଠାରୁ ସେ କେବେ ବି ଆମିଷ କଥା ଭାବିନି କି ଚିନ୍ତା କରିନି କି ଶ୍ରୀମନ୍ଦିରକୁ ଆଇଁଷ ନେଇଥିବା କଥା ବି ମନରେ ଚିନ୍ତା ବି କରିନି ସେ।
ପ୍ରଭୁଙ୍କ ପ୍ରେମରେ ସେହିଦିନଠାରୁ ପାଗଳିନୀ ହୋଇ ରହିଥିଲା କୁରୁମି ଏବଂ ମହାପ୍ରଭୁଙ୍କ ପାଇଁ କେବଳ ମିଠା ଜାତୀୟ ଫଳମୂଳ ନେଇ ମନ୍ଦିର ଯିବାର ଆରମ୍ଭ ସେ କଲା। ତେବେ ଆପଣମାନଙ୍କୁ ଏହି କାହାଣୀଟି ଶୁଣି ସାରିବା ପରେ କେମିତି ଲାଗିଲା, ମୋତେ ନିହାତି ଜଣେଇବେ। ଏବଂ ଏହା ଶୁଣି ସାରିଲା ପରେ ମୁଁ ଆଶା କରୁଛି ଆପଣମାନଙ୍କର ମନରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବଢ଼ିଯାଇଥିବ। ଏବଂ ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଏହି କାହାଣୀଟି କେମିତି ଲାଗିଲା ମୋତେ ଜଣେଇବେ। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଖକୁ ଆଉ ଏମିତି ସୁନ୍ଦର ନୂଆ ନୂଆ କାହାଣୀ ଆଣି ଆସିବି। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।